ତିନିଟାକ ଡିଫରେଣ୍ଟ କ୍ରାଇମ୍ ଅଛି। ଗୋଟେ ଆମର ଇନଭେଷ୍ଟମେଣ୍ଟ ଫ୍ରଡ୍ ଅଛି 26 ଲକ୍ଷର, ଆଉ ଗୋଟେ 169/24, ଆଉ ଦୁଇଟା କେସ୍, ଗୋଟେ କେସ୍ ଅଛି 171/2025, ଯେଉଁଥିରେ 7 ଲକ୍ଷର RTO ଚାଲାଣ ଫ୍ରଡ୍ ହେଇଥିଲା। ଆଉ ଗୋଟେ ହେଇଛି ଆମର 40 ଲକ୍ଷର, 39,21,000ର। ସେଟା ବି ଆମର ଗୋଟେ ଅନଅଥରାଇଜ ଫାଇଲ୍ ବା ଆପଣ କହିପାରିବେ ସେମିତି ଗୋଟେ APK ଫାଇଲ୍ରୁ ତାଙ୍କର ହ୍ୟାକ୍ ହେଇକି ଆକାଉଣ୍ଟରୁ ପଇସା ଯାଇଥିଲା।
ମ୍ୟାଡାମ, ଇଏ ଧରା ହେଇଥିବା ଆକ୍ୟୁଜ ଭିତରୁ ଜଣେ ଅଛନ୍ତି ଯିଏ କିଙ୍ଗ ଖାନ ଯୋଉ କୁହାଯାଉଛି ଯେ ଯିଏ ପଇସା ମ୍ୟୁଲ ଆକାଉଣ୍ଟରୁ ନେଇକି ଗୋଟେ ଆପ୍ଲିକେସନ ମାଧ୍ୟମରେ ପଇସାକୁ ଟ୍ରାନ୍ସଫର କରିକି ପରବର୍ତ୍ତୀ ସମୟରେ ଗିଫ୍ଟ କାର୍ଡ ମାଧ୍ୟମରେ ସେ ପଇସାକୁ କନଭର୍ଟ କରିକି ଯୋଉ ଏନକ୍ୟାଶ କରୁଛନ୍ତି, କଣ ସେ ପୁରା ଟୋଟାଲ ଫର୍ମୁଲା?
କିଙ୍ଗ ଖାନ ଯିଏ ଅଛନ୍ତି, ସେ ଆପଣମାନଙ୍କ ଯଦି ମନେ ଥିବ, ଆମେ ଏପ୍ରିଲ 22 ତାରିଖରେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ। ସେଥିରେ ଆମେ ଜାମତରାର ଗୋଟେ ଗ୍ୟାଙ୍ଗର ଚାରି ଜଣଙ୍କୁ ଆମେ ଫରୱାର୍ଡ କରିଥିଲୁ। ସେଇ ଚାରି ଜଣ ଗ୍ୟାଙ୍ଗର ତାଙ୍କର ଆଉ ଗୋଟେ ମେମ୍ବର ଆବସ୍କଣ୍ଡିଂ ଯିଏ ଥିଲେ, କିଙ୍ଗ ଖାନ ବା ଅଲାଉଦ୍ଦିନ ଅନସାରୀ ତାଙ୍କର ନାଁ, ତାଙ୍କୁ ଆମେ ଆପ୍ରେହେଣ୍ଡ କରାଇଛୁ। ସେ ବି ତାଙ୍କର ଏଇ ଗ୍ୟାଙ୍ଗର ମ୍ୟୁଲ ଆକାଉଣ୍ଟ ଆଉ APK ଫାଇଲ ସେୟାରିଂର ସେ ବି ଗୋଟେ ମେମ୍ବର ଥିଲେ।
ମ୍ୟାଡାମ, କୋଉ କୋଉ ନାଁରେ ମାନେ APK ଫାଇଲ ପଠାଉଥିଲେ?
ଡିଫରେଣ୍ଟ ଟାଇପ୍ର ଅଛି। ଗୋଟେ ମେଜର ତ ଅଛି RTO ଚାଲାଣ। ଆମେ ଯାହା ପାଖରୁ ଧରିଛୁ ବର୍ତ୍ତମାନ ଫାଇଲ, ଦୁଇଟା କେସ୍ର ଅଛି, ଯୋଉ 7/26 ଆଉ 171/25ର ଅଭିଷେକ ଦାସ ଆଉ କିଙ୍ଗ ଖାନ, ଏଙ୍କଠୁ RTO ଚାଲାଣର ଫାଇଲ ହିଁ ମିଳିଛି। ସେମାନଙ୍କ ପାଖରେ ଏମିତି ଟୁଲ୍ ଥିଲା ଯେ ସେମାନେ କିଛି ବି ଅଦର ନେମ୍ ଦେଇକି ବି ପଠେଇ ପାରୁଥିଲେ ସେ APK ଫାଇଲ।
ମ୍ୟାଡାମ, ଇଏ ଯୋଉ କେଉଁ କେଉଁ ଆପ୍ଲିକେସନ ତ କଥା କହିଲେ, ଇଏ କେଉଁ କେଉଁ ଯୋଉ ଗିଫ୍ଟ ପ୍ୟାକ୍ କଥା କହୁଛି, ଗିଫ୍ଟ ଭାଉଚର, ଇଏ କେତେଟା ଗିଫ୍ଟ ଭାଉଚର ନାଁରେ କଣ କୋଉ ଉପାୟରେ ଗିଫ୍ଟ ଭାଉଚର ଲୋକଙ୍କୁ ଦଉଥିଲେ?
ସେମାନେ ଗୋଟେ ହୁରେ ବୋଲି ଗୋଟେ ଆପ୍ଲିକେସନ ଅଛି, ସେଇ ଆପ୍ଲିକେସନରେ ସେମାନେ ଗିଫ୍ଟ କାର୍ଡ କିଛି ବି ବନେଇ ପାରୁଥିଲେ। ଆପଣଙ୍କ ରିଲାଏନ୍ସର ହେଲା କି ଅଦର କମ୍ପାନୀର ହେଲା, ତାକୁ ସେମାନେ ଏନକ୍ୟାସ୍ କରୁଥିଲେ ଡିଫରେଣ୍ଟ ସାଇଟ୍ରେ, ଆଉ ସେଥିରେ କିଛି ବି ଆପ୍ଲାଏନ୍ସ ହେଲା, କିଛି ବି ଜିନିଷ ସେଥିରେ ପରଚେଜ କରୁଥିଲେ। ସେଇଟା ତାଙ୍କର ବେନିଫିଟ ଆମାଉଣ୍ଟ, ସେଇଟାକୁ ସେମାନେ ଗିଫ୍ଟ କାର୍ଡରେ କନଭର୍ଟ କରିକି ତାକୁ ୟୁଜ୍ କରୁଥିଲେ।
ତା ପାଇଁ କେମିତି ଆକାଉଣ୍ଟ କରୁଥିଲେ? ତା ପାଇଁ କଣ ସ୍ପେସିଫିକ ଆକାଉଣ୍ଟ ଖୋଲା ଯାଉଥିଲା କି ସେ ଗିଫ୍ଟ କାର୍ଡକୁ?
ହଁ, ଇ ଯୋଉ ବି ଯାହା ବି ଫଙ୍କସନିଂ ହଉଥିଲା, ସବୁ ଟେଲିଗ୍ରାମ ଥ୍ରୁରେ ହଉଥିଲା। ତାଙ୍କର APK ଫାଇଲ ପାଇଁ ଯୋଉ ଆପ୍ଲିକେସନ, ତାର ଲିଙ୍କ, ତାର ଅପରେସନ ବି ଟେଲିଗ୍ରାମରେ ହଉଥିଲା। ପ୍ଲସ୍ ଏଇ ଯୋଉ ଗିଫ୍ଟ କାର୍ଡ ବନେଇବା ପାଇଁ ତାର ଅପରେସନ ବି ସେ ମାନେ ଟେଲିଗ୍ରାମ ଆପ୍ ଥ୍ରୁରେ କରୁଥିଲେ।
ଇଏ କକ୍ରୋଚ ଜନତା ପାର୍ଟି ନାଁରେ କିଛି କରୁଥିଲେ କି? APK app କରୁଥିଲେ କି କାହାକୁ ପଠଉଥିଲେ କି?
କକ୍ରୋଚ ଜନତା ପାର୍ଟି ଏବେ ରିସେଣ୍ଟ ଗୋଟେ ଟ୍ରେଣ୍ଡରେ ଅଛି, ଯୋଉ ଆପଣ ୟୁଥ୍ ରିଲେଟେଡ୍ ଅଛି, ତ ଏମାନେ ସେଇ ରିଲେଟେଡ୍ ବି ଗୋଟେ ବନେଇଛନ୍ତି। ଆପଣ ଗିଫ୍ଟ କାର୍ଡ କହିପାରିବେ କିମ୍ବା ଗୋଟେ ଲିଙ୍କ ବୋଲି ବନେଇଛନ୍ତି ଯେ ଆପଣ ଜଏନ୍ କରନ୍ତୁ, ମେମ୍ବର ହୁଅନ୍ତୁ। ତ ଆମେ ସସ୍ପେକ୍ଟ କରୁଛୁ ମେ ବି ସେମାନେ ଏଇ ମାଧ୍ୟମରେ ବି କିଛି ଫ୍ରଡ୍ କରିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କୁ ମେମ୍ବରସିପ ଦେବା ପାଇଁ।
ମ୍ୟାଡ଼ାମ, ସମ୍ପୂର୍ଣ୍ଣ କକ୍ରୋଚ ଜନତା ପାର୍ଟି ନାଁରେ ପୁରା ଯୋଉ APK ଫାଇଲଟା ହେଇଛି?
ସେଇଟା ତ ଫାଇଲଟା ସୋଫାର ଯେତିକି AI generated ଭଳିଆ ଦିଶୁଛି, ଆଉ ତା ସହିତ କାର୍ଡ ବି ବନେଇବାର ସେମାନେ ଷ୍ଟାର୍ଟ କରିଛି ବୋଲି ଆମକୁ ସୋଫାର ଜଣାପଡୁଛି।
ମ୍ୟାଡ଼ାମ, କଣ ସଚେତନ ବାର୍ତ୍ତା ଦେବେ, ଯେମିତିକି କକ୍ରୋଚ ଜନତା ପାର୍ଟି କିମ୍ବା APK ଆପ୍ରେ ଯୋଉ ଚାଲାଣ ଆସୁଛି କିମ୍ବା ବିଲ୍ ଆସୁଛି, କଣ ମ୍ୟାଡ଼ାମ କହିବେ?
APK ଫାଇଲରେ ଆମେ ଗୋଟେ କଥା ଏବେ ନୋଟିସ୍ କରିଛୁ ଯେ ଯିଏ ବି ଫ୍ରଡଷ୍ଟର ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, APK ଫାଇଲ ଯେତେବେଳେ ଡେଭଲପ କରୁଛନ୍ତି, ଗୋଟେ ସେମାନେ ଡ୍ୟାସବୋର୍ଡ ଭଳିଆ ମେଣ୍ଟେନ୍ କରୁଛନ୍ତି। ସେଥିରେ ଫାଇଲ ଗୁଡ଼ା ଯେତେ ଫରୱାର୍ଡ ହେଉଛି, ତାପରେ ଯିଏ ଲିଙ୍କ କ୍ଲିକ୍ କରୁଛି, ସେଥିରେ ସେମାନଙ୍କର ସେ କ୍ଲାଏଣ୍ଟ ମାନଙ୍କ ଲିଷ୍ଟ ରହିଯାଉଛି। ଯିଏ ଯିଏ କ୍ଲିକ୍ କରୁଛନ୍ତି, ତାଙ୍କର ଡିଟେଲ୍ସ, ଫୋନର, ବ୍ୟାଙ୍କିଂର ସବୁ ଡିଟେଲ ଆସିଯାଉଛି। ତାପରେ ସେମାନେ ଭିକ୍ଟିମକୁ ଟାର୍ଗେଟ କରୁଛନ୍ତି। ସେଇ ବେସ୍ରେ ଦେଖିବେ ଆପଣଙ୍କର କଲ୍ ଆସୁଥିବ କିମ୍ବା ତା ଆକାଉଣ୍ଟରୁ ପଇସା ଯାଇଥିବ। ତ ୟୁଜର ମାନଙ୍କୁ ବା ଆମର ଲୋକମାନଙ୍କୁ ତ ଏଇ ମେସେଜ ରହିବ, ଯେତେବେଳେ ଆପଣ କୌଣସି ବି APK ଫାଇଲ ଆପଣଙ୍କୁ ହ୍ୱାଟ୍ସଆପରେ ଫରୱାର୍ଡ ଆସୁଛି କି ଆପଣଙ୍କ ଗୋଟେ ଲିଙ୍କ ଆପଣଙ୍କ ଟେକ୍ସଟରେ ଆସୁଛି, ଆପଣ ଦୟାକରି ତାପରେ କ୍ଲିକ୍ କରିବେ ନାହିଁ। ଯଦି ବି କିଛି ଆପ୍ଲିକେସନ ଡାଉନଲୋଡ କରିବାର ଅଛି, ଆପଣ ଆପଲର ଯଦି ୟୁଜ୍ କରୁଛନ୍ତି, ତାର ଅଥରାଇଜ ଷ୍ଟୋର କିମ୍ବା ଆଣ୍ଡ୍ରଏଡର ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ କରିବେ।
କକ୍ରୋଚ ଜନତା, ମ୍ୟାଡାମ, କକ୍ରୋଚ ଜନତା ପାର୍ଟି ନାଁରେ ଏମାନେ ଲୁଟପାଟ କରୁଥିଲେ, ବର୍ତ୍ତମାନ ସାଇବର ଲୁଟ କରୁଥିଲେ କି?
କକ୍ରୋଚ ଜନତା ପାର୍ଟିର ସୋଫାର କେବଳ କିଛିଟା ଡିଟେଲ୍ସ ବାହାରିଛି, କରିଛନ୍ତି ବୋଲି ଆମକୁ କିଛି ଇନଫର୍ମେସନ ମିଳିନାହିଁ।
ଆଉ ଗୋଟେ କଥା ହେଲା, ଆକ୍ୟୁଜ ମାନେ ତାଙ୍କ ମାଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଲକ୍ଷ ଟଙ୍କା ପଠେଇଥିଲେ।
ହଁ, ଏଇଟା 7/26 କେସ୍ରେ ଆକ୍ୟୁଜ ତାର ଟ୍ରାଏଲ ବେସିସ୍ରେ ନିଜ ମାର, ନିଜ ଫ୍ରେଣ୍ଡସ୍ ମାନଙ୍କ ବି ଆକାଉଣ୍ଟ ୟୁଜ୍ କରାହେଇଛି। ₹60,000 ଟ୍ରାନ୍ସଫର ହେଇଥିଲା। ତା ପାଖରେ ଯେତେବେଳେ ଜଣାପଡ଼ିଲା ଯେ ମାଙ୍କ ଆକାଉଣ୍ଟ କଣ୍ଟ୍ରୋଲ କରୁଥିଲା ଇଏ, ଆଉ APK ବନେଇକି ଇଏ ଗୋଟେ ପ୍ରୋଟେକ୍ଟ ବଟ୍ ବୋଲି ଗୋଟେ ଆପ୍ଲିକେସନ ଅଛି, ତାର ପେଡ୍ ମେମ୍ବର ହେଇକି ସେଥିରେ APK ସବୁ ରିନେମ୍ କରିକି ଫାଇଲ ଗୁଡାକ ଅପଲୋଡ କରୁଥିଲା।
ପୂର୍ବରୁ କିଛି ଗିରଫ ହେଇଥିଲେ ଏଇ APK ଫାଇଲରେ? ଏବେ ଚାରି ଜଣ ଗିରଫ ହେଲେ।
ହଁ, ଏବେ ବର୍ତ୍ତମାନରେ ଚାରି ଜଣଙ୍କ ଭିତରୁ ଜଣେ ଇନଭେଷ୍ଟମେଣ୍ଟ କେସ୍ରେ ଅଛନ୍ତି, ଆଉ ତିନି ଜଣ ଅଛନ୍ତି APK ଫାଇଲ କେସ୍ରେ।
ମ୍ୟାଡ଼ାମ, ମୋଟ କେତେ ଜଣ ଗିରଫ ହେଲେଣି? ଏଇ ରିଲେଟେଡ୍ କେତେ ଜଣ ଗିରଫ ହେଲେଣି?
ଏପିକେ ଫାଇଲ ଆମର ଦୁଇଟା ଡିଫରେଣ୍ଟ କେସ୍ ଅଛି। ଗୋଟେ ପ୍ରିଭିୟସ୍ କେସ୍ରେ ଚାରି ଜଣ ହେଇଥିଲେ, ଏଇଥର ଗୋଟେ ତ ପାଞ୍ଚ ଜଣ ହେଲେ, ଆଉ ଗୋଟେ କେସ୍ରେ ଦୁଇ ଜଣ ହେଇଛନ୍ତି। 2026 ମସିହା କେସ୍ରେ ଦୁଇ ଜଣ ସୋଫାର ଆରେଷ୍ଟ ହେଇଛନ୍ତି।
ତ କେତେ ଟଙ୍କା ଏପର୍ଯ୍ୟନ୍ତ ଇଏ ହେଇଛି?
ତାଙ୍କର 39 ଲାକ୍ସର ଫ୍ରଡ୍ ହେଇଥିଲା ସେଥିରେ।
ଆଉ ଏଥିରେ?
ଏମାନଙ୍କର ଜଣଙ୍କର ତାଙ୍କର ଆକାଉଣ୍ଟସ ଭେରିଫିକେସନ ଚାଲିଛି ଆମର।